ଡାଉନ୍ Payment ତା ମାନେ ରହିଗଲା 10-12 ହଜାର ଭିତରେ ରହିଯିବ ଆଜ୍ଞା, 15,000 ଭିତରେ।
କେତେ ଟଙ୍କା EMI? ମାତ୍ର?
ହଁ, ଷ୍ଟାର୍ଟିଂ ପ୍ରାଇସ୍ ଅଛି ଆଜି 38,000 ଅଛି ଆଜ୍ଞା।
45,000 ଟଙ୍କା ନେଇପାରିବେ। ଭୁବନେଶ୍ୱର ନମ୍ବର ଅଛି, OD 02 AX। ବୁଲେଟ୍ର ପୁରା ଭଣ୍ଡାର ଆଜି ଭାଇ କରିଦେଇଛନ୍ତି ଆପଣମାନଙ୍କ ପାଇଁ। ବଢ଼ିଆ ମାଇଲେଜ ଦେବ।
ପଲସର ଅଛି, 125, 150 ଅଛି, ସବୁ 23 ମଡ଼େଲ୍ ଅଛି ଆଜ୍ଞା। 2023ର ଅଛି।
23ର?
ଆଜ୍ଞା, 45ରୁ 50 ଭିତରେ ହେବ ଆଜ୍ଞା।
କ'ଣ ରହିବ?
BS4ଟା ଅଛି, ଏଇଟା ଆପଣଙ୍କୁ 40,000 ଭିତରେ ହେବ ଆଜ୍ଞା।
ରାଇଡର ଅଛି ଆପଣମାନଙ୍କ ପାଇଁ, ଏକ, ଦୁଇ, ତିନି, ତିନି ଖଣ୍ଡ ରାଇଡର ଅଛି।
ତିନିଟା ରାଇଡର ଅଛି।
Break it down.
Annapurna ଆସୋସିଏଟ୍ର କଲେକ୍ସନ୍ ନେଇ ଆସୁଛୁ ଆଜି ଆପଣମାନଙ୍କ ପାଇଁ। ଦେଖିପାରୁଥିବେ, ସ୍କୁଟି ଯେତିକି କଲେକ୍ସନ୍, ବୁଲେଟ୍ ସେତିକି କଲେକ୍ସନ୍, ମାଇଲେଜ୍ ବାଲା ବାଇକ୍, ପଲସର ପୁରା ଲାଇନ୍ ଅପ୍ ଆଜି ଜବରଦସ୍ତ କଲେକ୍ସନ୍। ଦେଖିଲେ ପୁରା ମନ ଖୁସି ହେଇଯାଉଛି, ସେଇଭଳିଆ କଲେକ୍ସନ୍ ଅଛି ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓରେ। ଆଉ ବଢ଼ିଆ ବଢ଼ିଆ କଲେକ୍ସନ୍। ଷ୍ଟାର୍ଟିଂ ପ୍ରାଇସ୍ କେତେ ଆଉ ମିନିମମ୍ କେତେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଗୋଟେ ବାଇକ୍ ହଉ, ବୁଲେଟ୍ ହଉ, କେତେ ଫାଇନାନ୍ସ କରିକି, କେମିତି କ'ଣ କ୍ରାଇଟେରିଆ ରହୁଛି, ସବୁ ଡିଟେଲ୍ ଇନଫର୍ମେସନ୍ ଅଛି। ବୀରେନ ଭାଇ ଅଲରେଡ଼ି ରେଡ଼ି ହେଇକି ଅଛନ୍ତି ଆପଣ ସବୁ ଇନଫର୍ମେସନ୍ ଦେବା ପାଇଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ସବୁ ଭିଡ଼ିଓ ଦେଖିବା ପାଇଁ। ଭାଇ, ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର।
ନମସ୍କାର, ଜୟ ଶ୍ରୀରାମ।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି ଆଜ୍ଞା।
ଚାଲିଛି ସବୁ ଠିକ୍ ଠାକ୍?
ହଁ ଆଜ୍ଞା, ଚାଲିଛି।
ଆଉ ଆମର ଅନ୍ନପୂର୍ଣ୍ଣା ଆସୋସିଏଟ୍ର ଭାଇ ପ୍ରପର ଲୋକେସନ୍ କ'ଣ ଅଛି?
ପ୍ରପର ଲୋକେସନ୍ ଆମର ଯଦି କେଉଁ ଭାଇ ଆସୁଛନ୍ତି ଟୁୱାର୍ଡ଼ସ୍ କଟକ ପଟୁ ଆସୁଛନ୍ତି, ଠିକ୍ କଳ୍ପନା ଟ୍ରାଫିକ୍ ଉପରୁ, ପୁରା ଟ୍ରାଫିକ୍ ଉପରୁ ଠିକ୍ ଟୁୱାର୍ଡ଼ସ୍ ପୁରୀ ଆଡ଼ିକି 3.7 କିଲୋମିଟର, ସାମନ୍ତରାପୁର ଛକ ଲେଫ୍ଟ ସାଇଡ଼୍ରେ ରହିଲା ଆମର ସ୍ମାର୍ଟ ବଜାର, ଖିମଜି ଜୁଏଲର୍ସ। ରାଇଟ୍ ସାଇଡ଼୍ରେ ଏକ୍ଜାକ୍ଟ ସାମ୍ନାରେ ଗୋଟେ ସରୁ ଗଳିଟେ ଅଛି, ସେ ଗଳି ଭିତରେ 100 ମିଟର ପଶିଲା ପରେ ଟାୱାରଟା ଅଛି ଆଜ୍ଞା। ସେ ଟାୱାର ଘରଟା ମିନ୍ସ ପୋଷ୍ଟ ଅଫିସ୍ ସାମ୍ନା ଘରଟା।
ଆଜ୍ଞା ଭାଇ, ଆପଣ ବାଟ କରିଦେଲେ। ଡିଲରସିପ୍ର ନମ୍ବର ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ।
ଆଉ ଏପଟୁ ଯଦି ଉତ୍ତରା ପଟରୁ ଆସୁଛନ୍ତି, ଦେନ୍ ଠିକ୍ ଉତ୍ତରା ଛକରୁ 4-5 କିଲୋମିଟର ପରେ ରାଇଟ୍ ସାଇଡ଼୍ରେ ଆସିବ ସ୍ମାର୍ଟ ବଜାର, ସାମନ୍ତରାପୁର ଛକ ଉପରେ ଲେଫ୍ଟ ସାଇଡ଼୍ ଗଳିଟା ହେଲା।
ଆଜ୍ଞା ଭାଇ, ବାଟ କହିଦେଲେ ଆପଣ ଇଜିଲି କମ୍ୟୁନିକେଟ୍ କରିପାରିବେ। ଭାଇ, ଷ୍ଟାର୍ଟିଂ ପ୍ରାଇସ୍ ହେଇଛି କେତେ?
ଷ୍ଟାର୍ଟିଂ ପ୍ରାଇସ୍ ଅଛି ଆଜି 38,000 ଅଛି ଆଜ୍ଞା।
38ରୁ ଷ୍ଟାର୍ଟ? କେତେ ପର୍ଯ୍ୟନ୍ତ?
38ରୁ ଷ୍ଟାର୍ଟ ଅଛି ଆଜ୍ଞା। 38ରୁ ସିନ୍ସ ଲକ୍ଷେ 85 ତକ ଅଛି ଆଜ୍ଞା।
ATM ଫେଟିଏମ୍ ହେଠି ରଖୁନାହାନ୍ତି?
ATM ଆସୁଛି ଗୋଟେ ଗୋଟେ କାଁ ଭାଁ କେତେବେଳେ କେମିତି ଆସୁଛି, ସର୍ଟରେ ବିକ୍ରି ହେଇଯାଉଛି।
ଆଜ୍ଞା, ଆଉ ଆମର ବେଶୀ ଡେରି କରିବେନି, କଲେକ୍ସନ୍ ଉପରକୁ ପଳେଇ ଆସିବା। ହୋଣ୍ଡା ସାଇନ୍ ଗୋଟେ ଅଛି ଆପଣମାନଙ୍କ ପାଇଁ। ଏଇଟା ଭାଇ କୋଉ ଇୟର?
ଏଇଟା 2023ର ଅଛି ଆଜ୍ଞା।
23ରେ ଅଛି?
ଆଜ୍ଞା।
କ'ଣ କେମିତି ରଖୁଛନ୍ତି ତାକୁ?
55,000 ଅଛି ଆଜ୍ଞା।
55,000 ରଖୁଛନ୍ତି?
55,000 ଅଛି।
ନେଗୋସିଏସନ୍ ହେଇପାରିବ?
ନେଗୋସିଏବଲ୍ ସବୁ ଗାଡ଼ିର ଅଛି, ପ୍ରତ୍ୟେକ ଗାଡ଼ିର ଅଛି। ଆଉ ଫାଷ୍ଟ ଟିକେ କହିଦେବାକୁ ଚାହିଁବି ଆଜ୍ଞା, ପ୍ରତ୍ୟେକ ଗାଡ଼ିର ଆମର ଟ୍ରାନ୍ସଫର୍ ଫିସ୍ ଅଲଗା ରହୁଛି ଆଜ୍ଞା। ଠିକ୍ ଅଛି। କେତେ ଜଣ କଷ୍ଟମର ବୁଝିପାରୁନାହାନ୍ତି ବେଳେବେଳେ, ଯାହା ପ୍ରାଇସ୍ ଆମେ କହୁଛୁ
ଆଜ୍ଞା, ଓନରସିପ୍ ଟ୍ରାନ୍ସଫର୍ଟା ଏକ୍ସଟ୍ରା।
ଏକ୍ସଟ୍ରା ଅଛି ଆଜ୍ଞା। ସେଟା ଆମ ଭିତରେ ନେଗୋସିଏବଲ୍ ହେବ, କ'ଣ ହେଇପାରିବ ଗାଡ଼ି ପ୍ରାଇସ୍ଟା, କିନ୍ତୁ ସବୁ ଗାଡ଼ିର ଏକ୍ସଟ୍ରା ଅଛି ଆଜ୍ଞା।
ଆଜ୍ଞା, ସେଟା ଧରିକି ଚାଲିବ।
ତ ସେଟା ହଁ, କେତେ ଜଣ ଲୋକ କହୁଛନ୍ତି ଆଜ୍ଞା ଟ୍ରାନ୍ସଫର୍ ପାଇଁ ଅଧିକା ହେଇଯାଉଛି ବୋଲି, ଦେନ୍ ସେଥିପାଇଁ ଆମେ ତାଙ୍କୁ ଟ୍ରାନ୍ସଫର୍ ଅଲଗା ଛାଡ଼ି ଦେଉଛୁ ଆଜ୍ଞା କାଟିକିରି।
ଆଜ୍ଞା,
ଅର୍ ଏଲ୍ସ ଆମେ ବି ହାତରୁ କିଛି ମିଶାଉଛୁ, କଷ୍ଟମର ତ ସବୁ ପଇସା ଦେଉନାହାନ୍ତି ଟ୍ରାନ୍ସଫର୍ ପାଇଁ, ଯେହେତୁ ଆମର ବ୍ୟାଙ୍କ ଗାଡ଼ି କିଛି ରହୁଛି ବି, ତ ସେଥିପାଇଁ ଆମେ କିଛି ମିଶେଇ କରୁଛୁ।
ହଁ,
ତ ସେଥିପାଇଁ ସବୁ ଗାଡ଼ିର ଟ୍ରାନ୍ସଫର୍ ଅଲଗା ଅଛି ଆଜ୍ଞା।
ଅଲଗା ରହୁଛି।
ଆଜ୍ଞା।
ଆଜ୍ଞା, ତେବେ ନେକ୍ସଟ ଗୋଟେ TVSର ରେଡ଼ିଅନ୍ ଅଛି ଆପଣମାନଙ୍କ ପାଇଁ। ଏଇଟା ବି କୋଉ ଇୟର?
2000 ରେଡ଼ିଅନ୍ ଦୁଇଟା ଅଛି, ଦୁଇଟା ଯାକ ସେଇ 23ର ଅଛି, ଦୁଇଟା ଯାକ ସେଇ 55ରୁ 60 ଭିତରେ ଅଛି ଆଜ୍ଞା।
55-60 ଭିତରେ ମିଳିବ?
ଆଜ୍ଞା, 55,000 ତକ ଅଛି ଆଜ୍ଞା।
55 ଧରିକି ଚାଲିବ।
55,000 ଧରି ଚାଲନ୍ତୁ ଆଜ୍ଞା।
55,000 ଟଙ୍କା ଅଛି, ନେଗୋସିଏସନ୍ ଆଭେଲେବୁଲ୍ ଅଛି। ଜାଗା ମୁଣ୍ଡକୁ ଆସିବା ପାଇଁ ପଡ଼ିବ, ନେଗୋସିଏସନ୍ କରନ୍ତୁ, ବେଷ୍ଟ ଡିଲ୍ ଗୋଟେ କରିକି ଆପଣ ନେଇପାରିବେ।
ଆଜ୍ଞା ଆଜ୍ଞା।
ଡାଉନ୍ ପେମେଣ୍ଟ କେତେ ଧରିକି ଚାଲିବେ ଭାଇ?
ଡାଉନ୍ ପେମେଣ୍ଟ ସେ 20,000 ହେଲେ ହେଇଯିବ, 20ରୁ 25 ଭିତରେ।
20,000 ଦେଇଦେଲେ ହେଇଯିବ?
ଲୋକ ଆଉ କିଛିଟା ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ଡାଉନ୍ ପେମେଣ୍ଟଟା ମୁଁ ଯାହା ବି ସପୋଜ୍ ଭିଡ଼ିଓରେ କୁହାଯାଉଛି ଯେ 20ରୁ 25 ଭିତରେ ଅଛି, that two ସେଥିରେ ଡାଉନ୍ ପେମେଣ୍ଟରେ ଆମେ ମିଶେଇ କହୁଛୁ down payment with transfer fees with ତିନିଟା EMI ମିଶିକି ରହୁଛି ଆଜ୍ଞା।
ମାନେ ଯଦି ଏଇ ଗାଡ଼ିଟା ଆପଣ ଯେମିତି କହିଲେ 20ରୁ 25 ହଜାର, କେତେ ଟଙ୍କା ଡାଉନ୍ ପେମେଣ୍ଟ, କେତେ ଟଙ୍କା EMI?
ହଁ ଆଜ୍ଞା। ଡାଉନ୍ ପେମେଣ୍ଟ ତା ମାନେ ରହିଗଲା 10-12 ହଜାର ଭିତରେ ରହିଯିବ ଆଜ୍ଞା, 15,000 ଭିତରେ।
ମାତ୍ର?
ହଁ, ତ ଲୋକ ସେଇଟା ବୁଝୁନାହାନ୍ତି ଯେ ତିନିଟା EMI ଆଗୁଆ ନିଆଯାଉଛି, that two ସେ 3 ମାସ ପର୍ଯ୍ୟନ୍ତ EMI ଦେବେନି, EMI free ହେଇଗଲା।
ମାନେ ଯଦି
4 ମାସଠୁ ସେ ଆଜ୍ଞା ପେମେଣ୍ଟ କରିବା ଷ୍ଟାର୍ଟ କରିବେ ଆଜ୍ଞା।
ଗୋଟେ ମାସ ତ ସେମିତିରେ ବି ଫ୍ରି ରୁହେ।
ଗୋଟେ ମାସ ନାହିଁ, ଯଦି 10 ତାରିଖ ଭିତରେ ଗାଡ଼ି ଯାଉଛି ଦେନ୍ ଫ୍ରି ହେବନି, 10 ତାରିଖ ଏବଭ୍ ହେଇଗଲା ଗୋଟେ ମାସ ଗ୍ରେସ୍ ହେଇଯାଉଛି ଆଜ୍ଞା।
ଆଜ୍ଞା, ତାହେଲେ ଆମର ଆସନ୍ତୁ, ବଢ଼ିଆ। ମାନେ ତିନିଟା EMI ଆପଣ ଯେହେତୁ ଫ୍ରି ରହୁଛି
ଆଜ୍ଞା, EMI actually ରହୁଛି 10ରୁ 15 ହଜାର ଭିତରେ ଡିପିଟା ରହୁଛି ଆଜ୍ଞା।
ଡିପିଟା।
ଆମ EMI ତିନିଟା ମିଶେଇକିରି ହେଉଛି। ଧର ଗାଡ଼ି କଷ୍ଟ ଟିକେ ଅଧିକା ଅଛି, ଧର 80,000 90,000 ଅଛି, ଦେନ୍ ସେଠି ତ ଆଜ୍ଞା 20ରୁ 25 ଭିତରେ ହେବନି, ସେ ଯେମିତି ହେଲେ 25ରୁ 35 ଭିତରେ ହେଇଯିବ କି ଗାଡ଼ି କଷ୍ଟ ନେଇକି ଡିପିଟା ରହୁଛି ଆଜ୍ଞା, ଭେରି କରିବ।
ହଁ, ଡିପିଟା ଭେରି କରିବ। ଆଉ ଆପଣ ପ୍ରୋଫାଇଲ୍ ବି ବହୁତ ମ୍ୟାଟର କରେ। ଆଉ ନେକ୍ସଟ ଗୋଟେ ଟିଭିଏସ୍ର ସ୍ପୋର୍ଟ ଅଛି, ବ୍ଲାକ୍ କଲର୍ ଦେଖିପାରୁଥିବେ, ଓଡି 12।
ହଁ ଆଜ୍ଞା।
ଇଏ ଭାଇ କୋଉ ଇୟର?
ଏଇଟା 25ର ଅଛି, ଏଇଟା 55,000 ହବ ଆଜ୍ଞା।
25ରେ 55,000।
55,000 ଆଜ୍ଞା।
ଗଡ଼ିଛି କେତେ?
15,000 ଚାଲିଛି ଆଜ୍ଞା।
15,000 ଗଡ଼ି ଯାଇଛି ନାଇଁ?
15,000 ଚାଲିଛି।
ଓଡି 12 ନମ୍ବର ଅଛି, 2142 ନମ୍ବର, ଚଏସ୍ ନମ୍ବର ଅଛି, ଆସିକି ଦେଖନ୍ତୁ ଗାଡ଼ି। ଭାଇ, ଫାଇନାନ୍ସ ତ ହେଇଯିବ ସେମ୍ ଡିପି ଆଉ ନୁହଁ?
ଫାଇନାନ୍ସ ହେଇଯିବ ସେମ୍ ଡିପି।
20ରୁ 25 ଧରିକି ଚାଲିବ।
20ରୁ 25 ଭିତରେ ଧରିକି ଚାଲିବ।
ରେଡ୍ ରାଇଡର ଅଛି ଆପଣମାନଙ୍କ ପାଇଁ, ଏକ, ଦୁଇ, ତିନି, ତିନି ଖଣ୍ଡ ରାଇଡର ଅଛି।
ତିନିଟା ରାଇଡର ଆଜ୍ଞା, 60ରୁ 70,000 ଭିତରେ ଅଛି ଆଜ୍ଞା।
60ରୁ 70 ଭିତରେ ମିଳିବ।
60ରୁ 70 ଭିତରେ।
କୋଉ ଇୟର?
23ର ଅଛି, 24ର ଅଛି ଆଜ୍ଞା, ସବୁ 23 24ର ଅଛି।
23 24ର ଅଛି।
ଆଜ୍ଞା।
ୟେଲୋଟା କୋଉ ଇୟର?
ୟେଲୋଟା ଅଛି, ଏଟା 23ର ଅଛି ଆଜ୍ଞା।
କେତେ କହିଲେ?
22 23ର ଅଛି।
କେତେରୁ କେତେ ଭିତରେ ମିଳିବ?
60ରୁ 70 ଭିତରେ ଅଛି ଆଜ୍ଞା।
60ରୁ 70 ଭିତରେ ମିଳିବ।
60ରୁ 70 ଭିତରେ।
ତେବେ ରାଇଡର ଆହୁରି ବି ଦି ଖଣ୍ଡ ଅଛି, ୟେଲୋ କଲର ବି ଅଛି, ଯୋଉଟା ଆପଣ 23ର ଅଛି, ମିଶିକି ଅଛି ଆଉ କଲ୍ କରି ପ୍ରାଇସ୍ ଇନକ୍ୱାରି କରିପାରିବେ।
24ର ଅଛି, ସେଟା 23ର ଅଛି। ମିଶିକି ଅଛି।
ତେବେ ନେକ୍ସଟ ଗୋଟେ ଆପାଚେ ଅଛି ଆପଣମାନଙ୍କ ପାଇଁ। ଆପାଚେଟା ଭାଇ କୋଉ ଇୟର?
ଇଏ ଅଛି 24ର ଅଛି ଆଜ୍ଞା।
ବ୍ଲାକ୍ କଲରଟା?
ବ୍ଲାକ୍ କଲର, ବ୍ଲୁ ଦୁଇଟାକ ଅଛି, 24ର ଅଛି।
ଦୁଇଟା ଯାକ 24ର?
ଆଜ୍ଞା।
ରେଟ୍ କ'ଣ ସମାନ?
ହଁ, ଦୁଇଟାକ ସେମ୍ ପ୍ରାଇସ୍ ଅଛି ଆଜ୍ଞା।
କେତେ ରଖୁଛନ୍ତି?
ଅଛି 90ରୁ 97 ଭିତରେ ଅଛି ଆଜ୍ଞା।
97 ଭିତରେ ମିଳିବ?
97 ଭିତରେ ମିଳିବ, 90ରୁ 97 ଭିତରେ ଆଜ୍ଞା।
90ରୁ 97 ଭିତରେ ଅଛି ରେଟ୍ ତାପରେ ବି ନେଗୋସିଏସନ୍ ଅଛି।
ଆଜ୍ଞା। ତା ଭିତରେ ଯାହା ଅଛି ଆଉ।
ହେଇପାରିବ।
ଆଜ୍ଞା।
ଆଜ୍ଞା, ଆସନ୍ତୁ, କଥା ହୁଅନ୍ତୁ, ଯୋଉଟା ବେଷ୍ଟ ହେଇପାରିବ ଭାଇ ଆପଣଙ୍କୁ କରିକି ଦେଇଦେବେ। ତେବେ ନେକ୍ସଟ ଗୋଟେ ଅଛି ଆପଣମାନଙ୍କ ପାଇଁ ହିରୋର ପ୍ଲେଜର ପ୍ଲସ୍, I3 ସାଙ୍ଗରେ ରହିବ। ଇଏ କୋଉ ଇୟର ଭାଇ?
ଅଛି, ଦୁଇଟାକ 23ର ଅଛି ଆଜ୍ଞା। 2023ର ଅଛି, 50ରୁ 55 ଭିତରେ ହେବ ଆଜ୍ଞା।
50ରୁ 55।
55 ଭିତରେ।
ଯୋଉ ଭାଇ 50ରୁ 55 କହୁଛନ୍ତି କିମ୍ବା ଆମର 55ରୁ 65 କହୁଛନ୍ତି, ତା ଦେହରେ ମାନେ ଯୋଉ ପ୍ରାଇସିଂଟା ଯେହେତୁ ମାନେ କଷ୍ଟମର ମାନେ ଆକୁରେଟ୍ ପ୍ରାଇସଟା ଜାଣିପାରୁନାହାନ୍ତି, ଓନରସିପଟା ଆପଣ କରିକି ଦେଇଦେବେ ତ?
ଯେହେତୁ ଆକୁରେଟଟା ଜାଣି ହଉନି। ହଁ, ସେଇ ଯୋଉ ପ୍ରାଇସ୍ କୁହାହଉଛି, ସେଇଥିପାଇଁ ସେଇଠି କଷ୍ଟମର ସେଇଠି ଡିଷ୍ଟିଂଗୁଇଜ ହେଇଯିବେ, ବୁଝିପାରୁନାହାନ୍ତି। ଯାହା ପ୍ରାଇସ୍ ଧରି ନିଅନ୍ତୁ, ଗୋଟେ ଗାଡ଼ିଟା ମୁଁ କହିଲି 50ରୁ 55 ଭିତରେ ଗାଡ଼ି ପ୍ରାଇସ୍ ଧରି ନିଅନ୍ତୁ ମୋର 50,000 ଫାଇନାଲ୍ ହେଲା, ତ ପେପର ପାଇଁ ସେଠି 2500 ରହିଲା, ମାନେ 52,500 ସବୁ ହେଇଗଲା।
ଆଜ୍ଞା ଆଜ୍ଞା
ସେଥିପାଇଁ କହୁଛି 50ରୁ 55 ଭିତରେ ଆଜ୍ଞା।
ହେଇଯିବ ତାର ଭିତରେ।
ତାରି ଭିତରେ ଟ୍ରାନ୍ସଫର ଇନକ୍ଲୁଡ଼ିଂ ମିଶେଇ କହୁଛୁ ଆଜ୍ଞା। ତ ତା ଭିତରେ ନେଗୋସିଏବଲ୍, ଗୋଟେ ଟୁ ହ୍ୱିଲର ଆଜ୍ଞା ନେଗୋସିଏବଲ୍ କେତେ ହେଇପାରିବ ଆଜ୍ଞା?
ନିହାତି।
ଆମର ଅଲଗା କାଉଣ୍ଟର ଏମିତି ବଢ଼େଇ ବି ରେଟ୍ କହୁନୁ, ମାର୍କେଟ ଭ୍ୟାଲୁ ରଖୁଛୁ, ତା ଭିତରେ ଚିପେଷ୍ଟ ରଖି ରଖୁଛୁ ଆଜ୍ଞା।
ଛାଡ଼ି ଦେଉଛନ୍ତି।
ଯୋଉଟା ହଁ ହେଲା।
ଆଜ୍ଞା, ସେଇ ଡାଉନ୍ ପେମେଣ୍ଟ ଆପଣ 15 20, 20ରୁ 25 ଧରି ଚାଲିବ।
20 ତାରି ଭିତରେ ଇନ୍ ବିଟୱିନ୍।
ଆମ 15ରୁ 20 ଦେଇଦେଲେ ହେଇଯିବ ଯଦି 50
15 ହଁ, ଯଦି ଡାଉନ୍ ମଡେଲ ଗାଡ଼ି ଅଛି 50,000 ଟଙ୍କା, ସେଠି ଆଜ୍ଞା 15ରୁ 20 ଭିତରେ ଦେଇଦେଲେ।
ଦେଇଦେଲେ ହେଇଯିବ।
ଆରାମସେ।
ଆଜ୍ଞା, ତେବେ ପ୍ଲେଜର ଆହୁରି ଖଣ୍ଡେ ଅଛି ଆପଣମାନଙ୍କ ପାଇଁ।
ଏଇଟା ସବୁଠୁ ଲୋଏଷ୍ଟ ପ୍ରାଇସ୍ରେ ଅଛି ଏଇଟା, 2019-20ର ଅଛି ଏଇଟା, BS4ର ଅଛି, ଏଇଟା 38,000 ଅଛି।
38?
ଆଜ୍ଞା।
ଫଣ୍ଡିଂ ହେଇପାରିବ?
ହଁ, ଏଇଟା 19ର ଫଣ୍ଡିଂ ହେଇଯିବ ଆଜ୍ଞା।
ହେଇଯିବ।
ହଁ, 19 ଫାର୍ଷ୍ଟ ମାସର ଫଣ୍ଡିଂ ହେଉନି, 19 6ରେ ହେବ ବୋଲେ ଫଣ୍ଡିଂ 19ର ହେଉଛି ଅବି, 18 କିନ୍ତୁ ଫଣ୍ଡିଂ ହେଉନି ଆଜ୍ଞା।
କେତେ ଧରି ଚାଲିବ ଭାଇ?
ଏଇଟା ଟିକେ 15,000 ଖଣ୍ଡେ ଦେଲେ ହେଇଯିବ funding।
ହେଇଯିବ?
ହଁ ଆଜ୍ଞା।
ତେବେ ଆଉ ଗୋଟେ ଆପଣଙ୍କର ଜୁପିଟର ଅଛି, ଜୁପିଟର ତିନି ଚାରି ପିସ୍ ଅଛି ନା?
ଜୁପିଟର ତ ଯାହା ଅଛି ସବୁତକ 23 24ର ଗାଡ଼ି ଅଛି।
23 24ର, 110 ଅଛି, 125 ଅଛି।
110, 125 ଅଛି।
125।
ସବୁତକ ଅଛି, ଯାହା ବି ଅଛି ସବୁ 60ରୁ 65 ଭିତରେ ଅଛି ଆଜ୍ଞା।
60ରୁ 65 ଭିତରେ।
60ରୁ 65 ଭିତରେ।
60ରୁ 65 ଭିତରେ ଅଛି ଆସ୍କିଂ ରେଟ୍।
60ରୁ 68 ଭିତରେ ଅଛି, ୱିଥ୍ ଟ୍ରାନ୍ସଫରରେ ଅଛି ଆଜ୍ଞା।
60ରୁ 68 ଭିତରେ।
60ରୁ 68 ଭିତରେ ଅଛି ଆଜ୍ଞା।
ଆଜ୍ଞା, ଆସିକି କଥା ହୁଅନ୍ତୁ, ପେପର ସହିତ ଆପଣ ଭାଇ କରିକି ଦେଇଦେବେ। ପୁରୀ ନମ୍ବରରେ ଅଛି, ତା ସାଙ୍ଗରେ କେଉଁ କେନ୍ଦ୍ରାପଡ଼ା, ଅନୁଗୁଳ ସବୁ ଅଛି ନୁହଁ?
ଆଜ୍ଞା।
ବ୍ରହ୍ମପୁର ନମ୍ବରରେ ଅଛି ଏଣ୍ଟର, ତା ସାଙ୍ଗରେ ପୁରୀ ନମ୍ବରରେ ବି ଅଛି।
ଏଣ୍ଟର ଅଛି।
କୋଉ year ଭାଇ?
60ରୁ 70 ଭିତରେ ଅଛି, 24ର ଅଛି, 23ର ଅଛି ଆଜ୍ଞା।
23 24 ଅଛି।
ଆଜ୍ଞା।
କେତେରୁ କେତେ ଭିତରେ ମିଳିବ?
60ରୁ 70 ଭିତରେ।
60ରୁ 70 ଭିତରେ।
ଆଜ୍ଞା।
ଏଣ୍ଟର ବହୁତ ଭାଇମାନଙ୍କର ଇଚ୍ଛା ଅଛି ନେବା ପାଇଁ। ଯେଉଁ ଭାଇମାନଙ୍କର ଇଚ୍ଛା ଅଛି ଆସିକି କଥା ହୁଅନ୍ତୁ, ଫାଇନାନ୍ସ କରିକି ନେଇପାରିବେ, 3 ବର୍ଷ ଭଳିଆ ଲୋନ୍ ବି ହେଇଯିବ।
ଆଜ୍ଞା, ହଁ, 3 ବର୍ଷ।
ଜୁପିଟର ଆମର ଆକ୍ସେସ୍ ଅଛି କେତେଟା? ଏକ, ଦୁଇ, ତିନିଟା।
ଆକ୍ସେସ୍ ତିନିଟା ଅଛି ଆଜ୍ଞା।
ସବୁ କଲେକ୍ସନ୍ ଅଛି ମୋବାଇଲ ନାଇଁ?
ଆଜ୍ଞା।
ସବୁ କଲେକ୍ସନ୍ ମୋବାଇଲ ଅଛି।
ସବୁ କଲେକ୍ସନ୍।
ଚଏସ୍ ମିଳିବ।
ରଖାହେଇଛି ଆଜ୍ଞା, ଚଏସ୍।
କଲର୍ ଅପସନ୍ ମିଳିବ, ଭ୍ୟାରିଏଣ୍ଟ, ଇୟର ସବୁ ଆପଣଙ୍କୁ ଚଏସ୍ ମିଳିଯାଉଛି। କୋଉ ଇୟର ସବୁ ନେଇ କୋଉ ଇୟର ପର୍ଯ୍ୟନ୍ତ?
ଆକ୍ସେସ୍ ଅଛି ସବୁ 22 23ର ଦୁଇଟା ଅଛି ଆଜ୍ଞା, ତିନିଟା ଅଛି, 22ର ଦୁଇଟା, 23ର ଗୋଟେ ଅଛି ଆଜ୍ଞା।
ଏଇଟା ବୋଧେ 23ର?
ଏଇଟା 22ର ଅଛି ଆଜ୍ଞା।
ଏଇଟା 22ର।
ଅଛି ଆଜ୍ଞା।
ଏଇଟା 23ର।
ସେପଟଟା 22।
ଏଇଟା କିନ୍ତୁ ଟିକେ ଭଲ କଣ୍ଡିସନରେ ଅଛି।
ଆଜ୍ଞା।
କେତେ କ'ଣ ରଖୁଛନ୍ତି ରେଟ୍ ଭାଇ?
ଅଛି ସେ 60ରୁ 70 ଭିତରେ ହବ ଆଜ୍ଞା।
60 70 ଭିତରେ ମିଳିବ।
60 70 ଭିତରେ।
ଆଜ୍ଞା, ରନିଂ ଭାଇ କେତେ ଭିତରେ ହେଇଥିବ ସବୁ?
20,000, 25,000, 30,000।
ତାର ଭିତରେ?
ଆଜ୍ଞା।
ଆଜ୍ଞା, ଆକ୍ଟିଭା 125 ଦୁଇ ଖଣ୍ଡ, କୋଉ ଇୟର?
ଆକ୍ଟିଭା ଅଛି, ଏଇଟା ଅଛି 2023ର ଅଛି ଆଜ୍ଞା, 65,000 ଅଛି।
65,000, 2023ର।
ଆଜ୍ଞା।
ଡାଉନ୍ ପେମେଣ୍ଟ 25,000?
ଡାଉନ୍ ପେମେଣ୍ଟ ହଁ, 25,000 ହେଇଯିବ।
ତା ପାଖ ଆକ୍ଟିଭାଟା?
ଏଇଟା ଅଛି 2021ର, 55,000 ଅଛି ଆଜ୍ଞା।
55?
ଆଜ୍ଞା।
55, 55,000 ଟଙ୍କା, ପୁରୀ ନମ୍ବରରେ ଅଛି ନୁହଁ?
ଆଜ୍ଞା।
ତା ପାଖରେ ଗୋଟେ ଗ୍ରାଜିଆ ଅଛି ଆପଣମାନଙ୍କ ପାଇଁ, ବ୍ଲାକ୍ କଲର୍, 21ର।
ଗ୍ରାଜିଆ ଅଛି, 2021 ଅଛି ଆଜ୍ଞା। 45 ଆଜ୍ଞା।
45ରେ ଦେଇଦେବେ?
ଆଜ୍ଞା।
45,000 ଟଙ୍କା ନେଇପାରିବେ। ଭୁବନେଶ୍ୱର ନମ୍ବର ଅଛି, OD 02 AX
19 20 ରହିବ ଏଇଟା।
19 20 ରହିବ।
19 20ର ଅଛି ଆଜ୍ଞା।
ଆଜ୍ଞା, ଆକ୍ଟିଭାର 5G?
ଆଜ୍ଞା।
କୋଉ ଇୟର ଭାଇ?
ଏଇଟା ଅଛି 2019ର ଅଛି ଆଜ୍ଞା, ଏଇଟା 55,000 ହବ ଆଜ୍ଞା।
19ର?
55,000?
55,000।
55,000 ଟଙ୍କା ରହିବ। ଭୁବନେଶ୍ୱର ନମ୍ବର ନୁହଁ?
ଆଜ୍ଞା।
ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି। ଗାଡ଼ି ଅଛି ଗ୍ରେ କଲର୍ରେ, ମ୍ୟାଟ୍ ଗ୍ରେ କଲର୍। ଡାଉନ୍ ପେମେଣ୍ଟ କେତେ ଭାଇ?
ତାପରେ ସେଇ 20।
20?
25 ଭିତରେ।
ହେଇଯିବ?
ଆଜ୍ଞା।
ତେବେ ଏପଟ ସାଇଡ଼୍ରେ ଯଦି ଦେଖିବା, ଅଛି ଆପଣମାନଙ୍କ ପାଇଁ ବୁଲେଟ୍ର ପୁରା ଭଣ୍ଡାର ଆଜି ଭାଇ କରିଦେଇଛନ୍ତି ଆପଣମାନଙ୍କ ପାଇଁ। କେତେ, ଏକ, ଦୁଇ, ତିନି, ଚାରିଟା ବୁଲେଟ୍ ନୁହଁ? ଚାରିଟା ବୁଲେଟ୍, ଗୋଟେ ମିଟିଅର।
ମେଟ୍ରୋ ଗୋଟେ ଆଜ୍ଞା।
ମୋବାଇଲ କଲେକ୍ସନ୍ ନୁହଁ? ପାଞ୍ଚଟା ବୁଲେଟ୍ ଅଛି।
ପାଞ୍ଚଟା ବୁଲେଟ୍ ଅଛି ଆଜ୍ଞା, ମେଟ୍ରୋ ମିଶେଇକି ଆଜ୍ଞା।
ପାଞ୍ଚଟା ବୁଲେଟ୍ ଆପଣଙ୍କର ରହିଛି। ଷ୍ଟାଣ୍ଡାର୍ଡ଼ଠୁ ଆରମ୍ଭ କରିକି କ୍ଲାସିକ୍, ମିଟିଅର ସବୁ ଅଛି ଆପଣମାନଙ୍କ ପାଇଁ। କୋଉ ଇୟର ଭାଇ ଏଇଟା ରେଡ୍ କଲର୍ଟା?
ଏଇଟା 2019ର ଅଛି ଆଜ୍ଞା, 1,60,000 ହେବ ଆଜ୍ଞା।
19ରେ ABS?
ଆଜ୍ଞା।
ରେଟ୍ କେତେ?
1,60,000 ହେବ ଆଜ୍ଞା।
1,60,000?
ଆଜ୍ଞା।
1,60,000 ଆପଣ ପରଚେସ୍ କରିପାରିବେ। କ୍ଲାସିକ୍ 350 ରେଡ୍ କଲର୍ରେ ଅଛି ଆପଣମାନଙ୍କ ପାଇଁ। ଏ ଭାଇ, ବୁଲେଟ୍ରେ କେତେ ଡିପି ଧରିକି ଚାଲିବା?
ବୁଲେଟ୍ଟା 60ରୁ 70 ଭିତରେ ଆଜ୍ଞା।
ଇଏ ଆଉ 6-7 ମାସ ଗଲେ ବୋଧେ ଫାଇନାନ୍ସ ହବନି ନୁହଁ? ଏବେ କରିଦେଇ ନେଇଯିବାଟା ଭଲ।
ନାଇଁ, 19ର, ହଁ। 19ର ଏବେ ଯାହା ହେଇଯିବ, ଅର୍ ଏଲ୍ସ ଆଉ 5 ମାସ ଖଣ୍ଡେ ହେଲେ ଆଉ ହେବନି। 19ର ବି ହେବନି ଆଜ୍ଞା।
କ୍ୟାସ୍ ପୁରା ସେ ଆପଣଙ୍କୁ ବାଇ କରିବା ପାଇଁ ପଡ଼ିବ।
20 ଏବଭ ସବୁ ଫାଇନାନ୍ସ ସବୁ ଆଉ।
18 ବୁଲେଟ୍ ଗୁଡ଼ା ଭାଇ ହଉନଥିବ?
ନା, 18 ବୁଲେଟ୍ ଆଉ ହେଉନି ଆଜ୍ଞା।
ହଉନି ନୁହଁ?
ନାଇଁ ଆଜ୍ଞା।
ଆଜ୍ଞା। ତେବେ ଆମର ନେକ୍ସଟ ଗୋଟେ ଆଉ ଗୋଟେ ଅଛି ବୁଲେଟ୍ 350 ଷ୍ଟାଣ୍ଡାର୍ଡ଼।
ଆଜ୍ଞା, ଏଇଟା 2021ର ଅଛି ଆଜ୍ଞା।
21?
20ର ଅଛି ଆଜ୍ଞା।
20ର?
ଆଜ୍ଞା, ସେଇ 1,60,000 ଅଛି ଆଜ୍ଞା।
ଏଇଟା କ'ଣ ଆମର BS6 ନା BS4 ଭାଇ?
ଏଇଟା BS6ଟା ଅଛି ଆଜ୍ଞା।
BS6?
ଆଜ୍ଞା।
ପଟିଆ ନମ୍ବର ଅଛି ଗାଡ଼ି, ଆପଣ ଆସିକି ଦେଖିପାରିବେ। ବୁଲେଟ୍ ଯେଉଁ ଭାଇମାନଙ୍କୁ ଦରକାର, ଷ୍ଟାଣ୍ଡାର୍ଡ଼ ବୁଲେଟ୍ ଆପଣ ପରଚେସ୍ କରିପାରିବେ। ନେକ୍ସଟ ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ କ୍ଲାସିକ୍ 350 ନୂଆ ସେପ୍ରେ। ଇଏ ଭାଇ କ'ଣ ଆମର?
ସେ 2021ର ଅଛି ଆଜ୍ଞା।
ଏ BS6ର ଅଛି?
BS6ର ଅଛି।
କିନ୍ତୁ କିକ୍ ମିଳିବ ନୁହଁ?
ହଁ, ଠିକ୍ ଅଛି ଆଜ୍ଞା।
କେତେ କହିଲେ?
1,70,000 ହେବ ଆଜ୍ଞା।
1,70,000?
ଆଜ୍ଞା।
ତା ପାଖରେ ଆଉ ଗୋଟେ ଅଛି ଆପଣଙ୍କର ନୂଆ ସେପ୍ରେ ଅଛି ବୁଲେଟ୍ର ଆମର କ୍ଲାସିକ୍ 350 ବୁଲେଟ୍। କୋଉ ଇୟର ଏଇଟା ଭାଇ?
ଇଏ ସେଇ 2021ର, ସେମ୍ 1,70,000 ଅଛି ଆଜ୍ଞା।
1,70,000?
ଆଜ୍ଞା।
21ର?
21ର।
ତା ପାଖରେ ଆଉ ଗୋଟେ ବୁଲେଟ୍। ଇଏ ଭାଇ କୋଉ ଇୟର?
ଏଇଟା ଅଛି 2024ର, 1,85,000 ହେବ ଆଜ୍ଞା।
1,85,000, 2024ର?
24ର ଆଜ୍ଞା।
1,85,000। ଡାଉନ୍ ପେମେଣ୍ଟ କେତେ ଭାଇ?
ଡାଉନ୍ ପେମେଣ୍ଟ ସେଇ 70-80 ହଜାର ଭିତରେ ହେବ ଆଜ୍ଞା।
ହବ?
ଆଜ୍ଞା।
ନେଗୋସିଏସନ୍ ହବ ଟିକେ ରେଟ୍ରେ?
ହଁ, ହେବ ଆଜ୍ଞା।
ମିଟିଅର 350 ଅଛି ଆପଣମାନଙ୍କ ପାଇଁ।
2021ର ଅଛି, 1,45,000 ଭିତରେ ହେବ ଆଜ୍ଞା।
1,45,000?
ଆଜ୍ଞା।
ବଢ଼ିଆ କଲର୍ଟା ଅଛି।
ଆଜ୍ଞା।
ଆପଣ ପରଚେସ୍ କରିପାରିବେ। ଆପଣମାନଙ୍କ ପାଇଁ ହିଁ ସବୁ ଗାଡ଼ି ନାଇଁ ଆଜ୍ଞା? କଷ୍ଟମର ମାନେ ଆସିଲେ ଆପଣମାନେ ଚଏସ୍ କରିପାରିବେ ଆପଣଙ୍କ ବଜେଟ୍ ଅନୁସାରେ, ଆପଣଙ୍କ ଚଏସ୍ ଅନୁସାରେ। ଆଉ ଗୋଟେ ଆପଣମାନଙ୍କ ପାଇଁ ପଲସର 125, ବଢ଼ିଆ ମାଇଲେଜ ଦେବ।
ପଲସର ଅଛି। 125, 150 ଅଛି, ସବୁ 23 ମଡ଼େଲ ଅଛି ଆଜ୍ଞା।
ସବୁ 23ର?
ଚାରିଟା ଯାକ ଅଛି, ସବୁ 23 ମଡ଼େଲ ଅଛି।
125ଟା କେତେ ରେଟ୍?
ଆଜ୍ଞା, 125 ଅଛି, 125 ଦୁଇଟା ଯାକ ଅଛି, ଦୁଇଟା ଯାକ ଅଛି, 65 to 75 ଭିତରେ ହେବ ଆଜ୍ଞା।
65?
ଚାରିଟା ଯାକ ପଲସର ଯାହା ଅଛି, 65 to 75 ଭିତରେ ହେବ।
ଭିତରେ ମିଳିବ?
ହଁ ଆଜ୍ଞା।
125?
125 ଦୁଇଟା, 150 ଦୁଇଟା ଯାକ 70ରୁ 80 ଭିତରେ ହେବ ଆଜ୍ଞା।
70-80 ଭିତରେ?
70-80 ଭିତରେ।
ଆଜ୍ଞା, ଆପଣ ଆସନ୍ତୁ, ଯେଉଁଟା ବେଷ୍ଟ ହେଇପାରିବ ଭାଇ ଆପଣଙ୍କୁ କରିକି ଦେଇଦେବେ। ଡାଉନ୍ ପେମେଣ୍ଟ ସେଇ 25 ଧରି ଚାଲନ୍ତୁ।
25 ଧରିକି ଚାଲିବେ।
ଆଜ୍ଞା। ତେବେ NS 125 ଅଛି ଆପଣମାନଙ୍କ ପାଇଁ। ଏଇଟା ବି କୋଉ ଇୟର?
75, ଏଇଟା ହେବ 2023ର ଅଛି ଆଜ୍ଞା।
75,000 ଟଙ୍କା ଦେଇଦେବେ?
75 ହଜାର ହେବ ଆଜ୍ଞା।
75,000 ଟଙ୍କାରେ ଆପଣ ପରଚେସ୍ କରିପାରିବେ। ଭୁବନେଶ୍ୱର ନମ୍ବର OD 02 CA 6798 number ଆପଣଙ୍କୁ ଭଲ ଅଛି। ଗାଡ଼ି ଭଲ ଭାଇ ରହିବ ଟି?
ହଁ, ଗାଡ଼ି ସବୁ ଭଲ ଅଛି।
ଭଲ ଅଛି?
ଆଜ୍ଞା।
ଆଉ ଆମର ସିଟି 110, ଯେଉଁ ଭାଇମାନଙ୍କୁ ଭଲ ମାଇଲେଜ ଦରକାର, ଏଇ ଗାଡ଼ିଟିକୁ ନେଇପାରିବେ।
2023ର ଅଛି।
23ର?
ଆଜ୍ଞା, 45ରୁ 50 ଭିତରେ ହେବ ଆଜ୍ଞା।
45ରୁ 50 ଭିତରେ?
ଭିତରେ, ଆଜ୍ଞା।
ପେପର ଭିତରେ ଗୋଟେ କ'ଣ ରେଟ୍ କରୁନାହାନ୍ତି, ଆଉ କେତେ ଦେଇଦେବେ?
ହଁ, ତା ଭିତରେ ଇନକ୍ଲୁଡ଼ିଂ ପେପର ହେଇକି ଅନ୍ ଟେବୁଲ୍ ହେଲେ।
47 ଭିତରେ ଦେଇଦେବେ?
ହଁ, ତା ଭିତରେ ହେବ ଆଜ୍ଞା।
ହେଇଯିବ?
ହବ ଆଜ୍ଞା।
ଗୋଟେ ମିଡିଲ୍ ପଏଣ୍ଟ ଧରିଦେବା ଆଉ ନା କ'ଣ?
ନିହାତି ଆଜ୍ଞା।
ନେକ୍ସଟ ଗୋଟେ ହିରୋର ସ୍ପ୍ଲେଣ୍ଡର ପ୍ଲସ୍ ଅଛି ଆପଣମାନଙ୍କ ପାଇଁ।
ଦୁଇ ହଜାର ଚବିଶର ଅଛି ଆଜ୍ଞା।
ଭୁବନେଶ୍ୱର ନମ୍ବର। 24ର ଅଛି?
ଆଜ୍ଞା।
କ'ଣ ମାଣିଏ କେତେ?
63 ହେବ ଆଜ୍ଞା, 63,000।
63,000?
ଆଜ୍ଞା।
ଭୁବନେଶ୍ୱର ନମ୍ବର OD 02 CU 3533।
ଆଜ୍ଞା।
ଗାଡ଼ି ବଢ଼ିଆ ମୋବାଇଲ ଅଛି ପୁରା।
ଏକ୍ସଟେକ୍ ମଡ଼େଲଟା।
ଏକ୍ସଟେକ୍ଟା?
ଆଜ୍ଞା।
ତା ପାଖରେ ଆଉ ଗୋଟେ ଅଛି HF deluxe. ଇଏ ବି 22ରେ ଅଛି?
2022ର ଅଛି ଆଜ୍ଞା। ଆଜ୍ଞା।
କେତେ ରେଟ୍?
55 ଭିତରେ ହେବ, 50ରୁ 55 ଭିତରେ ହେବ।
50 55 ଭିତରେ?
ଆଜ୍ଞା।
ଦେଇଦେବେ ତ?
ସେମ୍ ମଡ଼େଲ ଦୁଇଟା ଆଗ। 22 23, ଏଇଟା 23ର ଅଛି, 22 23ର ଦୁଇଟା ଆଗ।
Same rate? ସେଇ 50 55 ଭିତରେ ଦେଇଦେବେ?
ସେ 50ରୁ 55 ଭିତରେ ଆଜ୍ଞା।
ଆଜ୍ଞା। ଇଏ ଆମର ବୋଧେ କ୍ଷୀର ଫିର ଗାଡ଼ି ୟୁଜ୍ ହେଉଥିଲା ନା, ଜଣା ପଡ଼ୁଛି ଯାହା। ଆଉ ଆମର ନେକ୍ସଟ ଗୋଟେ ହିରୋର HF deluxe ଅଛି, ରେଡ୍ କଲର୍। ଇଏ ବି କୋଉ ଇୟର
ଏଟା BS4ଟା ଅଛି, ଏଇଟା ଆପଣଙ୍କୁ 40,000 ଭିତରେ ହେବ ଆଜ୍ଞା।
40,000 ଦେଇଦେବେ?
ହଁ ଆଜ୍ଞା।
କଟକ ନମ୍ବର ଅଛି, 1660।
ଆଜ୍ଞା।
ଗ୍ଲାମର ଦରକାର ଭାଇମାନଙ୍କୁ, ଦି ଦି ପିସ୍ ଭାଇ ରଖିଛନ୍ତି, ଓଲ୍ଡ ମଡେଲ BS4 glamour.
ଦୁଇଟା ଗାଡ଼ି ଫିକ୍ସ ଅଛି। ଗ୍ଲାମର ଯେହେତୁ ଆମେ ବହୁତ ରେୟାର, ମିଳୁନି ଆମକୁ ସହଜରେ। ଗୋଟେ ଅଛି ଏଇଟା 18 ଅଛି ଆଜ୍ଞା, ୱିଥ୍ ପେପର ଟ୍ରାନ୍ସଫର ଏଇଟା 50 ହେବ, ଏଇଟା ୱିଥ୍ ପେପର ଟ୍ରାନ୍ସଫର 55 ହେବ ଆଜ୍ଞା।
ଏଇଟା କୋଉ ଇୟର?
19ର ଅଛି ଆଜ୍ଞା।
19ର ଅଛି?
ଆଜ୍ଞା।
ଏଇଟା ଫାଇନାନ୍ସ ତ ହେଇଯିବ ଭାଇ?
ହଁ, ଏଇଟା ଫାଇନାନ୍ସ ହେଇଯିବ।
କେତେ ଦେଇଦେଲେ ନେଇଯିବେ?
ସେଇ ସେମ୍ 20ରୁ 25 ଭିତରେ।
20ରୁ 25?
ଆଜ୍ଞା।
ତେବେ ଆମର ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ। ଆଉ କିଛି ଗାଡ଼ି ଭାଇ ଏବେ ଆସିବାର ଅଛି?
ହଁ, ଆଉ ଅଛି ଆମର ପଲସର, ନ୍ୟୁ ମଡ଼େଲ ପଲସର ଗୁଡ଼ା ଅଛି, ଛଅ ସାତଟା ଖଣ୍ଡେ ଅଛି, ଅନ୍ ୱାର୍କସପ୍ ଅଛି। ଆପାଚି ବି ଆଉ 24 25ର ଆପାଚି ବି ଅଛି ଆଜ୍ଞା।
କେଟିଏମ୍ ଫେଟିଏମ୍ ଟିକେ ଆସୁ?
କେଟିଏମ୍ ଫେଟିଏମ୍ ଗୋଟେ ଦୁଇଟା ଥିଲା, ସେଲ୍ ହେଇଛି। ସେ ଗାଡ଼ି ଟିକେ ଆସୁଛି, ଯେତେବେଳେ ଯାହା ଆସୁଛି ଆଜ୍ଞା ଆଉ।
ଆଜ୍ଞା, ଇଲେକ୍ଟ୍ରିକ୍ ଗାଡ଼ି ଆସିବନି ଆଗକୁ କିଛି?
ଇଲେକ୍ଟ୍ରିକ୍ ଗାଡ଼ି ଆଣୁଛୁ ଆଜ୍ଞା, ଟିକେ ସେଗୁଡ଼ା ଡିଫେକ୍ଟ ହେଉଛି। କଷ୍ଟମର ଆସି ପଚାରୁଛନ୍ତି ଆଜ୍ଞା, ବ୍ୟାଟେରୀ ତାର ମେନ୍ ହେଲା ଇଲେକ୍ଟ୍ରିକ୍ ଗାଡ଼ିର ଜାନ୍ ହେଲା ତାର ବ୍ୟାଟେରୀ। ତ ଗାଡ଼ି ରହିଗଲେ ବ୍ୟାଟେରୀ ନହେଲେ ପ୍ରୋବ୍ଲେମ୍ ହେଉଛି। ତ ଆମେ ଚାହୁଁନୁ ଏଠୁ କଷ୍ଟମର କିଏ ନେଇକି ଆଜ୍ଞା ହଇରାଣ ହୁଅନ୍ତୁ ଆଜ୍ଞା। ତ ନାହିଁ, ବିଲକୁଲ ନାହିଁ ଅଲଗା କଥା, କିନ୍ତୁ ରଖିଲେ ଚାହୁଁନି କଷ୍ଟମର ହଇରାଣ କରିବା ପାଇଁ, ସେଥିପାଇଁ।
ବେଷ୍ଟ ସର୍ଭିସ୍ ଯେମିତି ମିଳିବ।
ବେଷ୍ଟ ସର୍ଭିସ୍ ଯେମିତି ମିଳୁ। ତ ଆମର ସେମିତି କମ୍ପ୍ଲେନ୍ ହେଇନି ଆଜି ପର୍ଯ୍ୟନ୍ତ।
ତେବେ ଆମର ଏଇ ଯୋଉ ଗାଡ଼ି ଯୋଉ ଅଛି, ତାର ବ୍ୟାଟେରୀ ଯଦି ୱିକ୍ ଅଛି, ପକେଇ ଦଉଛନ୍ତି?
ହଁ, ଯୋଉ ଗାଡ଼ିର ବ୍ୟାଟେରୀ ୱିକ୍ ଅଛି, ଧର ଷ୍ଟାର୍ଟ ହଉନି ଆଜ୍ଞା, ବ୍ୟାଟେରୀ ନୂଆ ଲାଗି ଦିଆହଉଛି, ଚାର୍ଜ କରାହେଇକି ନୁହଁ ଆଜ୍ଞା, ନୂଆ ଲାଗି
ନୂଆ ଲାଗି ଦିଆଯିବ, କମ୍ପ୍ରମାଇଜ ନାହିଁ।
କମ୍ପ୍ରମାଇଜ ନାହିଁ ଆଜ୍ଞା। ଆଉ ପୁରୁଣା ଗାଡ଼ିଟା ତ ଗୋଟେ ନୂଆ କରିପାରିବାନି, କିନ୍ତୁ ନୂଆ କରିବାର ପ୍ରୟାସ, କଷ୍ଟମର ସାଟିସ୍ଫାକ୍ସନ ଯେମିତି ରହୁ ବୋଲି ଆଜ୍ଞା।
ନୂଆ କରିବାର ପ୍ରୟାସ ରହିବ। ଆଜ୍ଞା, ଯେମିତି ଗୋଟେ ଗାଡ଼ି ଯିବ, ଯେମିତି ବାହାରିବ ନାହିଁ ଏ ଗାଡ଼ିରେ ଏତେ ବଡ଼ ଗୋଟେ ସ୍କ୍ରାଚ୍ ଅଛି, ଆମେ କେମିତି ନେଇକି ଯିବୁ?
ଆଜ୍ଞା।
ସେଇ ଜିନିଷ ଯେମିତି ନ ଆସିବ।
ନାଇଁ ନା, ସେ ଜିନିଷ ନୁହଁ।
ଆଜ୍ଞା, ଆଉ ଆମର ତେବେ ଅନ୍ନପୂର୍ଣ୍ଣା ଆସୋସିଏଟ୍ରେ ତ ଏମିତି କିଛି ଥିଲା କଲେକ୍ସନ୍। ବୁଲେଟ୍ ଏଥର ଟିକେ ଭାଇ ଭଲ କଲେକ୍ସନ୍ ରଖିଛନ୍ତି। ଯେଉଁ ଭାଇମାନେ ଟିକେ ବୁଲେଟ୍ର ଖୋଜୁଥିଲେ ଭଲ ପ୍ରାଇସିଂରେ, ତା ସାଙ୍ଗରେ ଭଲ କଣ୍ଡିସନର ଲାଇନ୍ ଅପ୍ ଜବରଦସ୍ତ, ଷ୍ଟାଣ୍ଡାର୍ଡ଼ଠୁ ଆରମ୍ଭ କରିକି କ୍ଲାସିକ୍ଠୁ ଆରମ୍ଭ କରି ମିଟିଅର ପର୍ଯ୍ୟନ୍ତ ସବୁ ଅଛି ଆପଣମାନଙ୍କ ପାଇଁ। ସ୍କୁଟିରେ ବି ବହୁତ ସାରା କଲେକ୍ସନ୍, ବାଇକ୍ରେ ବି ବହୁତ ସାରା କଲେକ୍ସନ୍। ଭଉଣୀ ଭାଇ ଯିଏ ନେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆସନ୍ତୁ ଥରେ ଅନ୍ନପୂର୍ଣ୍ଣା ଆସୋସିଏଟ୍। ଭାଇଙ୍କ ବାଟଟା ପଚାରିତା। ଲୋକେସନ୍ ଭାଇ ଟିକେ କହିଦିଅନ୍ତୁ।
ଆମର ଯଦି ଆମେ କଳ୍ପନା କଟକ ପଟୁ ଆସୁଛେ ଆଜ୍ଞା, କଟକରୁ ଆସିଲେ ରସୁଲଗଡ଼ ଲୋକ ବି ପୁରା ରସୁଲଗଡ଼ରୁ ବେଳେବେଳେ ବାଉଳା ହେଇଯାଉଛନ୍ତି। ଧର ବାହାର ଲୋକ କିଏ ଆସୁଛନ୍ତି ଅଦର ଡିଷ୍ଟ୍ରିକ୍ଟରୁ, ସେ ବରମୁଣ୍ଡା ପଳାଉଛନ୍ତି। ତ ରସୁଲଗଡ଼ରେ ରହିଗଲେ ହେବ। ରସୁଲଗଡ଼ରୁ କଳ୍ପନା ଆସି କଳ୍ପନାରୁ ଠିକ୍ 3.7 kilometre towards Puri ଆଡ଼ିକି ଆମର ସାମନ୍ତପୁର ଛକ। ଲେଫ୍ଟ ଛକର ଏକ୍ଜାକ୍ଟ ଛକର ଲେଫ୍ଟ ସାଇଡ଼୍ରେ ଆମର ଖିମଜି ଜୁଏଲର୍ସ ଅଛି। ଖିମଜି ଜୁଏଲର୍ସ ସାଇଡ଼୍ରେ ଗୋଟେ ଅଛି ଆମର ସ୍ମାର୍ଟ ବଜାର। ସ୍ମାର୍ଟ ବଜାର ଏକ୍ଜାକ୍ଟ ଅପୋଜିଟ୍ ରୋଡ଼ରେ ଗଳିରେ ଅଛି, ଗୋଟେ ଗଳିଟେ ଅଛି। ସେ ଗଳି ଭିତରେ ପଶିଲେ 100 ମିଟର ପରେ ଲେଫ୍ଟ ସାଇଡ଼୍ ଛାତ ଉପରେ ଟାୱାର ଅଛି।
ସେଇ ଘରଟା
ଘରଟା ଆଜ୍ଞା। ଏ ଘର ସାମ୍ନାରେ ବି ପୋଷ୍ଟ ଅଫିସ୍ ଅଛି ଆଜ୍ଞା। ସାମନ୍ତରାପୁର ପୋଷ୍ଟ ଅଫିସ୍ କୋଉଠି ସମସ୍ତେ ଲ୍ୟାଣ୍ଡମାର୍କ କହିଦେବେ।
କହିଦେବେ।
ଆଜ୍ଞା।
ପାଇବାରେ କୌଣସି ଅସୁବିଧା ହେବନି। ଯଦି ବି ଅସୁବିଧା ହେଉଛି, ଗୁଗଲ ମ୍ୟାପ୍ରେ ସର୍ଚ୍ଚ କରନ୍ତୁ।
ଦେଖିଦେବେ ଆଜ୍ଞା।
କିମ୍ବା ଦିଆଯାଇଥିବା ନମ୍ବରରେ କଲ୍ କରି ଡିଟେଲ୍ ଇନକ୍ୱାରି କରନ୍ତୁ। ଭାଇ, ମୁଁ ଏଇଠି ହେଇଛି, ବାଟ ପାଉନି, ମୋତେ ଆସିକି ନିଅନ୍ତୁ।
ପିଲା ଅଛନ୍ତି, ପିକ୍ କରିଦେବେ, କିଛି ଅସୁବିଧା ନାହିଁ ଆଜ୍ଞା।
କରିଦେବେ। ତେବେ ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ଆଜି ପାଇଁ ଏତିକି, ଆମେ ରହିଲୁ, ନମସ୍କାର।
ନମସ୍କାର, ଜୟ ଶ୍ରୀରାମ।